ଘିନି ଆଣିଛି, କୋଦାଳ ଘିନି ଆଣିଛି, ଖାଲି ତା ପୋତିବାର ଅଛି। ବୁଢ଼ ପାରାଟା, 9 ବର୍ଷ ପର ପାରାଟା, ତ ଆଜି ସିଏ ମାନେ ମରିଯାଇଛି ପେଟିରେ। ପାରା ଏପର୍ଯ୍ୟନ୍ତ ଖୋଲିନି, ମାନେ ଏଇ କଣା ବାଟ ଦେଖି। ମୋ ପାରା ଗୋଟେ ବିଲେଇ ଖାଇଯାଇଥିଲା, ମାନେ ତାଙ୍କ ଛାତରୁ, ଏଇପଟ ଛାତରୁ ପାରା ବିଲେଇ ଗୋଟେ ଖାଇଯାଇଥିଲା। ସେ କୁକୁଡ଼ା ଯେଉଁ ଦୁଇଟା ଦେଖୁଛନ୍ତି, ତ ସେ ପାରା ବି ଛୁଆ କରିଥିଲା। ତ ଏଇ ପାରା ବି ସେ। ଆପଣମାନଙ୍କୁ ଆଉ ଗୋଟେ ନୂଆ ଭିଡ଼ିଓ ସ୍ୱାଗତ କରୁଛି, ମୁଁ ଆଶିଷ। ତ ଆଜି ଭିଡ଼ିଓ ପୁରା ପାରା ଉପରେ ଭାବ ଯାଉଛି। ଭିଡ଼ିଓକୁ ଏଣ୍ଡ ଯାଏଁ ଦେଖନ୍ତୁ, ତ ଯାହା ବି ହେବ ସବୁ ଦେଖିବାକୁ ମିଳିବ। ଭିଡ଼ିଓ ଖାଲି ପାରା ଉପରେ ଭିଡ଼ିଓ, ଆଉ କିଛି ନାହିଁ। ତ ଭିଡ଼ିଓ ପୁରା ଏଣ୍ଡ ଯାଏଁ ଦେଖନ୍ତୁ, ଯାହା ବି ହେଲେ ପୁରା କେଉଁଠି ସ୍କିପ୍ କରନ୍ତୁନୁ। ତ ପୁରା ଏଣ୍ଡ ଯାଏଁ ଦେଖନ୍ତୁ, ତ ଆଉ ଯାହା ବି ହେବ ପାରା ଉପରେ ନେଇ କହିବି। ତ ମୋ ପାରା ଗୋଟେ ବିଲେଇ ଖାଇଯାଇଥିଲା, ମାନେ ତାଙ୍କ ଛାତରୁ, ଏଇପଟ ଛାତରୁ ପାରା ବିଲେଇ ଗୋଟେ ଖାଇଯାଇଥିଲା। ତ ସେଇଥିପାଇଁ ସେ ପାରା ମାନେ ତାଙ୍କ ଛାତକୁ ଏତେ ଯାଉନାହାନ୍ତି, ମାନେ ଯାଉଛନ୍ତି ମାନେ କମ୍ ଯାଉଛନ୍ତି, ଆଉ ଏତେ ଯିବା ପାଇଁ ଚେଷ୍ଟା କରୁନାହାନ୍ତି ବି, ଯାଉନାହାନ୍ତି ବି ଏତେ। ତ ଏମିତି କିଛି ସବୁ ଅଛନ୍ତି ଛାତ ଉପରେ। ଆଉ କିଛି ପାରା ଆମେ ଯାଉନାହାନ୍ତି, ଯାଉଛନ୍ତି ଯେହେତୁ ଦେଖିଛନ୍ତି ବିଲେଇ ଖାଇଯାଇଛି ବୋଲି, ତ ସେଇଥିପାଇଁ ଛାନିଆ ହେଇକି ପଳେଇ ଆସୁଛନ୍ତି। ଯେହେତୁ ଗଲେ, ବସିଲେ, ଉଠିଲେ, ଆଇଲେ, ତ ପାରାଟା ରହିବାର ନାହିଁ। ଯେହେତୁ ଦେଖିଛନ୍ତି ବିଲେଇ ଖାଇଛି, ତ ସେଇଥିପାଇଁ ସବୁ ପାରା ବି ରହୁନାହାନ୍ତି। ମାନେ ଯେତେକ ପାରା ଦେଖୁଛ, ମାନେ ତାଙ୍କ ସାଥିରେ ଯିବାର ନାହିଁ, ସବୁ ବସିଛନ୍ତି ଏଇଠି। ଆଉ ରହିଲା ମାନେ ଚାଉଳ, ମୁଁ ଯେତେ ପୁରେଇ ସେ ଡବା ପଡ଼ିଛି ସେଇ ଜାଗାରେ, ଆଉ ତାକୁ କେବେ ଆଣିବେ? କାଲିଠୁ ପବନ ତ ଏଇଠି ଥୋଇଥିଲି ଯେହେତୁ, ତ ଏଇଠି ପାଣି ଆଣିଲି, ପାଣି ବି ଥୁଆ ହୁଏ, ସେ ଡବା ବି ଚାଉଳ ଥୁଆ ହେଇଥିଲା। ତ ପବନ ହେଇଛି ଗଳି ପଡ଼ିଛି, ମାନେ ଏମିତି ଜାଗାରେ ରହିଛି, ତଳକୁ ଗନି, ସେ ପିଢ଼ା ମଝିରେ ହିଁ ରହିଛି। ଆଉ ରହିଲା ପାରା ସବୁ, ମାନେ ମୋର ନେକ୍ସଟ ଭିଡ଼ିଓ ଯେ ଦେଖିଥିବ ଯେ ମୁଁ କହିଥିଲି ଯେ ମାନେ ମୁଁ ଆଉ ଏତେ ସମୟ ଯେତିକି ସମୟ ଖୋଲିବି ଯେ ମୁଁ ସେତିକି ସମୟ ପାରା କତିରେ ରହିବି। ତ ମାନେ ଯେତେ କହୁଛି ଯେ ମୁଁ ରହିବି ବୋଲି, ମାନେ ରହି ହିଁ ପାରୁନି। କହିଥିଲି 3ଟା ବେଳେ ପାଖରୁ ଆସି ପାରା ଖୋଲିବି, ତ 3ଟା ବେଳ ପାଖରୁ ବି ପାରା ଆସି ଖୋଲି ହିଁ ପାରୁନି। ମାନେ ଏବେ ଆସି 5ଟା ବେଳେ ପାରା ଖୋଲିଲି, ତ 5:30 ହେଇଛି, ମାନେ ଅଧଘଣ୍ଟା ଖଣ୍ଡେ ଖୋଲିଛି। ମୁଁ ଭାବିଥିଲି 3ଟା ବେଳେ ସବୁଦିନ ଖୋଲିବି, ତ 3ଟା ବେଳେ ସବୁଦିନ ଖୋଲି ହିଁ ପାରୁନି। କେଉଁ ଦିନ ଠିକ୍ ନାହିଁ, କେଉଁ ଦିନ 3ଟା ବେଳେ ଖୋଲିଲି, କେଉଁ ଦିନ 4ଟା ବେଳେ ଖୋଲିଲି, କେଉଁଠି 5ଟା ବେଳେ ଖୋଲିଲି, ସେମିତି କେଉଁଦିନ ହିସାବ ନାହିଁ। ଯଦି ହେଲା ଯେଉଁଦିନ କିଛି କିଛି କରିନଥିବି, ଆସି ବସି ପଡ଼ିଲି। ତ ଯେହେତୁ ଖରା ହେଉଛି ଛାତରେ ବସିଲା ବେଳକୁ, ସେଥିପାଇଁ 3ଟା ବେଳେ ଟିକେ ଖୋଲିବା ପାଇଁ ଅସମ୍ଭବ ହେଇଯାଉଛି। ଖରାରେ କିଏ ଆସି ବଉଛି ଏତେବେଳେ ଯାଏଁ? ତ ନ ବସିଲା ବେଳକୁ ବିଲେଇ ଇଆଡ଼େ ଖାଇଯାଉଛି, କ'ଣ କରିବ? ତ ନେକ୍ସଟ ଭିଡ଼ିଓ ଦେଖିଥିବେ ଗୋଟେ ବିଲେଇ ଖାଇଥିଲା ବୋଲି, ସେ ଭିଡ଼ିଓ I button, ସେ ଭିଡ଼ିଓ ପଳେଇ ଆସି ଦେଖିଦେବେ ଯାହାହେଲେ। ତ ଏ ବିଲେଇ ହିଁ ନାଗି ମୋତେ ରହିବାକୁ ପଡ଼ୁଛି, ନହେଲେ ଆଉ କିଛି ନାହିଁ। ବିଲେଇ ତ ଯଦି ନ ଖାଆନ୍ତା ମୋର କ'ଣ ଟେନସନ୍ ଥାନ୍ତା? ତ ଯେହେତୁ ଗୋଟେ ଭଲ ପାରାଟା ଖାଇଗଲା ବିଲେଇ, ଭାରି ବାଧିଲା, ମାନେ ସେଇଥିପାଇଁଠୁ ମୁଁ ଆଉ ଯିବାର ନାହିଁ। ତ ଟୋଟାଲ୍ ବସିକି ହିଁ ରହୁଛି। ଭିଡ଼ିଓ ସବୁ ଦେଖିକି ଆଇଲେ ସବୁ କାଲିରେ ଥିଲା, ମାନେ ଆଜି ମୁଁ ପାରା ପିଟିବାକୁ ତ ଏବେ ଆଇଛି, ଟାଇମ୍ 3ଟା ବାଜିଛି। ତ ଆଇଲା ବେଳକୁ ଯେଉଁ ପାରାଟା, ମାନେ ମୋର ଆଗ ଭିଡ଼ିଓ ଯେ ଦେଖିଥିବେ ସେ ଜାଣିଥିବେ ଯାହାହେଲେ। ତ ଯେଉଁ ପାରାଟା ମୋର ଖେଁ ଖେଁ ହୁଏ, ମାନେ ବୁଢ଼ ପାରାଟା, 9 ବର୍ଷ ପର ପାରାଟା, ତ ଆଜି ସିଏ ମାନେ ମରିଯାଇଛି ପେଟିରେ। ପାରା ଏପର୍ଯ୍ୟନ୍ତ ଖୋଲିନି, ମାନେ ଏଇ କଣା ବାଟ ଦେଖିଲି, ତ ସେ ମରିଯାଇଛି। ଆଉ ଖୋଲିକି ଦେଖୁଛି ହେଲେ ତ ମରିଯାଇଛି। ମାନେ ଖେଁ ଖେଁ ହେଉଥିଲା, ବଞ୍ଚିଥିଲା, ତଥାପି କେଇ ଦିନ ବଞ୍ଚିଲା, ସବୁ ଖାଇଲା ପିଇଲା ସବୁ କଲା, ତ ଆଜି କେମିତି କ'ଣ ମରିଯାଇଛି। ତ ଦେଖିବା, ମରି ତ ଯାଇଛି, ଭିତରେ ଦେଖୁଛି ଖୋଲିକି। ବହୁତ ଦିନର ପାରା, ମାନେ 9 ବର୍ଷର ପର ପାରାଟା ଆଜି ମରିଯାଉଛି, ଭାରି ବାଧୁଛି। ହେଲେ ମାନେ ବହୁତ ଦିନ ପାରାଟା ନା, ମାନେ ତା ଆଗରୁ ପାରା ତ ମରିଛନ୍ତି, ଯେଉଁମାନେ ତା ସାଙ୍ଗର ପାରା ତ ଆଗରୁ ଯେଉଁ ତା 9 ବର୍ଷର କ'ଣ, ଆଉ ଯେଉଁ 9-10 ବର୍ଷର ପାରା ବି ମରି ମରି ଆଇଲେଣି। ମାନେ ଏଇଟା ଥିଲା ଲାଷ୍ଟ, ମାନେ ବହୁତ ଦିନ ପାରାଟା, ତ ଆଜି ସେ ମରିଗଲା। ମାନେ କ'ଣ ନା 9 ବର୍ଷ ଖଣ୍ଡେ ହେବ ସେ ପାରାକୁ, ତ ଆଜି ମରୁଛି, ଭାରି ବାଧୁଛି। ହେଲେ ତ ଆଉ ସେମିତି ଆଉ ଏତେ ପୁରୁଣା ପାରା ନାହାନ୍ତି, ସେଇ ହିଁ ଗୋଟାଏ ଥିଲା, ତ ସିଏ ଆଜି ମରିଯାଉଛି। ପାରା ଏମିତି କିଛି ଉଡ଼ିଗଲେ, ଆଉ ମଲା ପାରା ତାର ପଡ଼ିଛି। ବହୁତ ଦିନ ପାରା ଜାଣିଥାଉ, କିଛି ଦିନ ପାରାଟା ଆଜି ମରିଯାଉଛି। କେଉଁ ଦିନର ବହୁତ ଦିନ ପାରା, 9 ବର୍ଷ ଡେଇଁଯିବ ପଛେ ପାରାକୁ, ତ ଆଜି ମରିଯାଉଛି। ଆଡ଼େ ପାରା ବିଲେଇ ଖାଉଛନ୍ତି, ଆଡ଼େ ଗୋଟେ ମରିଗଲା, ମାନେ ଭାରି ବାଧୁଛି। ମାନେ ଆଉ ଏତେ ପାରା କମ୍, ମାନେ ବହୁତ ଦିନର ପାରାଟା ମଲା ମଲା ଏକରେ, ତଥାପି ମୋ ପାରା ମାନେ କମି କମି ଯାଉଛନ୍ତି ଆସ୍ତେ ଆସ୍ତେ। ମାନେ ବିଲେଇ ତ 5-6ଟା ଖାଇଗଲା, ଏବେ ଗୋଟା ଜଷ୍ଟ ମରିଗଲା, ତ କେତେ କମିଲେ ପାରା, ମାନେ ମୁଣ୍ଡ ଖରାପ। ତ ଯେହେତୁ ଆଜି ଇଏ ମରିଛି, ଆକୁ ଭାବୁଛି ନେଇକି ଗୋଟେ ଜାଗାରେ ପୋତି ହିଁ ଦେବି ଆକୁ। ମାନେ ଆକୁ ପକେଇବିନି କି ବିଲେଇ ଖାଇବିନି କି କୁକୁର ଖାଇବିନି, ଆକୁ ଭାବୁଛି ନେଇକି ଗୋଟେ ଜାଗାରେ ପୋତି ହିଁ ଦେବି ସେ ପାରାକୁ। ବହୁତ ଦିନ ପାରା ଯେହେତୁ ଆସି 9 ବର୍ଷ ପର ଡେଇଁ ଯାଇଥିଲା ପାରାକୁ ତ ଥିଲା, ତ ଆଜି ମରିଗଲା ଯେହେତୁ, ତ ଭାବୁଛି ସବୁ ପାରା ପ୍ରାୟ ପକେଇ ଦେଇଛି, ତାକୁ ପକେଇବିନି, ଆଜି ପାରାକୁ ପୋତିକି ଦେବି। ସେ କୁକୁଡ଼ା ଯେଉଁ ଦୁଇଟା ଦେଖୁଛନ୍ତି, ତ ସେ ପାରା ବି ଛୁଆ କରିଥିଲା। ତ ଏଇ ପାରା ବି ସେ କୁକୁଡ଼ା ଛୁଆ କରିଥିଲା। ସେଇ କୁକୁଡ଼ା ଯେଉଁ ଚରୁଛନ୍ତି, ସେଇ ଛୋଟ ଛୋଟ ଯେ ଫାଷ୍ଟରୁ ମୋର ଚ୍ୟାନେଲ୍ ପଳାଇବେ, ଦେଖିଦେବେ, ଭିଡ଼ିଓ ଅଛି। ହେଲେ ଛୁଆ ଯେତେବେଳେ ଛୋଟ ଛୋଟ ପାରା ପାଖରେ କୁକୁଡ଼ା ଅଣ୍ଡା ବସିଥିଲି, ତ ଏଇ ଛୁଆ ସବୁ ହେଇଥିଲା। ତ ଇଏ ବି କରିଥିଲା ଏଇ କୁକୁଡ଼ା ଛୁଆ। ତ ଇଏ ପାରା ମାନେ ମରିଛି ତ ସତ, ହେଲେ ମୋତେ ଲାଗୁଛି ମାନେ କିଛି କାରଣ ପାଇଁ ମରିନି। ତାର ଯେହେତୁ ବୟସ ଅଧିକା ହେଇଗଲା, ତ ପାରା ଏମିତିରେ କେତେ ବର୍ଷ ବଞ୍ଚିବେ ଯେ ଏମିତି ଆଜି 9 ବର୍ଷ ପରେ ହେବ ତ ସେ ପାରାକୁ, ତ 9 ବର୍ଷ ଏତେ ହେଲାଣି, ତ ପାରା ଆଉ କେତେ ଦିନ ବଞ୍ଚିବ? ତ 9 ବର୍ଷ ପରେ ମରୁଛି। ଆଉ ଘିନି ଆଣିଛି, କୋଦାଳ ଘିନି ଆଣିଛି, ଖାଲି ତାକୁ ପୋତିବାର ଅଛି। ଖାଲି କେଉଁଠି ପୋତିବା ତାକୁ? ସେଇଠି ପୋତିବା, ତାକୁ ସେଇ ଜାଗାରେ ହିଁ ପୋତିଦେବା।
ଠିକ୍ ଅଛି, ତ ଏଇ ଜାଗାରେ ପୋତିବା। ଗୋଟେ ଖୁଣ୍ଟରେ ଖୋଳା ଅଛି।
ଏବେ ଯେ ମାନେ ଟୋଟାଲି ମୁଁ ପାରାକୁ ପୋତି ହିଁ ଦେଲି ଟୋଟାଲି। ଆଉ ଏମିତି କାହିଁ ହତ ପୋତା ଦେଲି, ମାନେ ଯେହେତୁ ବହୁତ ଦିନର ପାରା ଥିଲା, କେଇ ଦିନ ମାନେ ସେ ପାରା ମୋ କତିରେ 9 ବର୍ଷ ପରେ ରହିଲା, ସେଇଥିପାଇଁ ମାନେ ଏମିତି କେତେ ପାରା, ବହୁତ ପାରା ମାନେ ଗଲେ, କେବେ ବି କେଉଁ ପାରାକୁ ମାଟିରେ ପୋତି ନଥିଲି, ସେ ପାରାକୁ ଆଜି ପୋତି ଦେଲି। କ'ଣ ପାଇଁ ନା ଯେହେତୁ 9 ବର୍ଷ ପର ପାରାଟା, ତ ବହୁତ ଦିନ ପୁରୁଣା ପାରା ଥିଲା ସେଇ ଗୋଟାଏ, ତ ଆଉ କିଏ ନଥିଲେ ବୋଲି ସେଇ ପାରାକୁ ପୋତିଦେଲି ଟୋଟାଲି ମାଟିରେ।